ଯୁବତୀଙ୍କୁ ଗର୍ଭବତୀ କରାଇ ପ୍ରସବ ହେବା ମାତ୍ରେ ତାଙ୍କୁ ଛାଡ଼ି ଫେରାର ହୋଇଯାଇଛି ପ୍ରେମିକ। ପୀଡ଼ିତାଙ୍କ ପରିବାର କହୁଛି, ଆମ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ସବୁ କରିଲା, ଏବେ ଛୁଆକୁ ଧରି ଆମେ କେମିତି ବଞ୍ଚିବୁ? ଥାନାକୁ ଗଲେ ଶୁଣୁନାହାନ୍ତି ଥାନା ବାବୁ, ଓଲଟା ଧମକ ଦେଉଛନ୍ତି। ଆମକୁ ନ୍ୟାୟ ଦରକାର। କୁଆଖିଆ ଥାନା ଅନ୍ତର୍ଗତ କଲଣ ପଞ୍ଚାୟତ ଶୁଳିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣା ଅନୁସାରେ ଶୁଳିଆ ଗାଁର ଶୁକଦେବ ମଲ୍ଲିକଙ୍କ ଝିଅ ଲିପ୍ସା ମଲ୍ଲିକଙ୍କ ସହ ଓଡ଼ିଶା ପଞ୍ଚାୟତ ବାହାବଲପୁର ଗ୍ରାମର ଆନନ୍ଦ ମହାରଣାଙ୍କ ପୁଅ ପଦ୍ମଲୋଚନ ମହାରଣାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କର କିଛି ଦିନ ପରେ ପଦ୍ମଲୋଚନ ଲିପ୍ସାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ 4 ମାସ ଧରି ପାରାଦୀପ ଏବଂ କାଏମା ଅଞ୍ଚଳରେ ଏକାଠି ରହିଥିଲେ। ଏହି ସମୟରେ ଲିପ୍ସା ଗର୍ଭବତୀ ହେବା ସହ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସନ୍ତାନ ଜନ୍ମ ପରେ ପଦ୍ମଲୋଚନ ଲିପ୍ସାଙ୍କୁ ଆଣି ତାଙ୍କ ବାପଘରେ ଛାଡ଼ି ଦେଇଯାଇ କହିଥିଲେ, ପାରାଦୀପରେ କାମ କରି ମା ଓ ଛୁଆର ସବୁ କଥା ବୁଝିବି। କିନ୍ତୁ ସେଇଦିନଠାରୁ ପଦ୍ମଲୋଚନ ନା ଯୋଗାଯୋଗରେ ରହିଲେ ନା ଧରାଛୁଆଁ ଦେଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଲିପ୍ସାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଥରେ ନୁହେଁ, ତିନି ତିନି ଥର ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଓଲଟା ନରେନ ଦାସ ନାମକ ଜଣେ ବ୍ୟକ୍ତି ପୋଲିସ ନାଁରେ ପୀଡ଼ିତାଙ୍କ ଫୋନ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ମୋ ନାଁ ରଞ୍ଜୁ ମଲ୍ଲିକ, ଶୁକଦେବ ମଲ୍ଲିକ ସ୍ୱାମୀ ନା, ଘର ଶୁଳିଆ। ପୁଅ ବୋଲି ଗୋଟେ ବାବଳପୁର ଆସେ, ତାପରେ ଯେଉଁ ଝିଅକୁ ମେଡ଼ିକାଲ ଫେଡ଼ିକାଲ ନେବା ଆଣିବା କରେ, କଲା ପରେ ଘରକୁ ଯିବା ଆସିବା ଭଲ ମନ୍ଦ କରେ। ତାପରେ ଶିଖି ପଢ଼ି ଝିଅକୁ ନେଇଗଲା ସିଆଡ଼େ, 4 ମାସ ତାକୁ ରଖିକିରି ଆଣିକିରି ଘରେ ଛାଡ଼ିଦେଲା। ତାପରେ ଆମେ ଯେତେବେଳେ ଫୋନ୍ କରୁ, ତା ମା' ସେଠୁ କହିଲା ଯେ ମୋ ପୁଅ ଯାଇଛି ପାରାଦ୍ୱୀପ, ପାରାଦ୍ୱୀପରୁ ଆସିଲେ ସିଏ ଯାଇକିରି ନେଇକି ଆସିବେ ଝିଅକୁ। ତାପରେ ଫୋନ୍ ଫୋନା କନୁ, ଭଲ ମନ୍ଦ କନୁ, ସିଏ ଆଉ ଉଠେଇଲେ ନେଇ କି କିଛି ଆଉ ଉତ୍ତର କଲେନି। ତାପରେ ଝିଅ ରହିଛି ରହିଛି ସେଇ ଦିନରୁ। ତାପରେ ଥାନାକୁ ଗନୁ, ଥାନାରେ 3ଟା ରେଫାର ଦେଲା ପରେ ଝିଅ ଆସିକିରି 7 ମାସ ହେଲା ରହିଛି ଘରେ ଝିଅ। ତାପରେ ଥାନାକୁ ଗଲୁ, ଥାନାରେ ରେଫାର ଦେନୁ, ସେ ସାର୍ କିଛି ଆଉ ବୁଝିଲେନି। ବୁଝିଲେନି ଯେତେବେଳେ ତାପରେ ଏଇ ଆକ୍ସନ୍ ନେନୁ ଆଉ।
ଝିଅର ହେଇଛି କ'ଣ, ସେ ଗୋଟେ ପିଲା ଏଇ ଯେଉଁ କାଳିଆ ଆସେ ଆମ ଘର କତିକି, ବର୍ଷେ ହେଲା। ବର୍ଷ ଭିତରେ ଆମ ଝିଅର ଟିକେ ପରିସ୍ଥିତି ଖରାପ ହେଲା, କ'ଣ ଥାଇରଏଡ଼ ଅପରେସନ୍, ଆମେ ତ କିଛି ଜାଣିନୁ। ମେଡ଼ିକାଲ ଫେଡ଼ିକାଲ ଯିବା ନାଗି ତାକୁ କହିନୁ ଟିକେ ନେଇକି ଚାଲ। ସେ ମୋ ସ୍ତ୍ରୀର ତାର ନେଇକି ଯାଆନ୍ତି। ନେଇକି ଯିବା ଭିତରେ ଏମିତି ବର୍ଷେ ଯିବା ଆସିବା ହେଲା। ବର୍ଷେ ଯିବା ଆସିବା ପରେ ଏଇଭଳିଆ କାମ ଗୋଟେ କଲା ତାର, ଆଉ ଆମ ଝିଅକୁ ନେଇ ପଳେଇଲା। ତା ଥାଇରଏଡ଼ ଭଲ ହେଇନି, ନେଇକି ପଳେଇଲା। ଆଉ ପଳେଇଲା ଭିତରେ ଆମେ ଖୋଜା ଖବର କନୁ, 4 ମାସ ଖଣ୍ଡେ ରଖିଲା ଆଡ଼କୁ ନେଇକି କାମା ନରସିଂହପୁରରେ ରଖିଲା। ସେଇଠୁ ରଖିକିରି ତା ବୁଲେଇ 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 କୋର୍ଟ ମ୍ୟାରେଜ୍ କରିକିରି ଆମ ଘରେ ଆଣିକି ତା ବାପ ମା ଆଉ ଶିଶିର ମଲ୍ଲିକ ଆଣିକି ଛାଡ଼ି ଦେଇଗଲେ। ଆମେ ତାଙ୍କୁ ସବୁ କଥା ପଚାରିନୁ। ସେ କହିଲେ, ତମେ ଝିଅକୁ ରଖ, ପୁଅ ଚାକିରି କରିଛି, ହେଉଛି ଯାଇଛି ଚାକିରିକି ପାରାଦ୍ୱୀପ, ପାରାଦ୍ୱୀପରୁ ଆସିଲେ ଗୋଟେ ମାସରେ ସାରି ପଇସାଟା ଆଣିଲେ ତାକୁ ନେଇକି ତାର ଘରକୁ ଯିବ। ଆଉ 4 ମାସ ପରେ, 4 ମାସ ରଖିଲା ପରେ ଆଣିକି ଆମ ଘରେ ଛାଡ଼ିଲେ। ଛାଡ଼ିଲା ପରେ ଝିଅ ରହିଛି ଏପର୍ଯ୍ୟନ୍ତ, ପିଲା ବି ହେଇସାରିଲାଣି, ଆମ ଘରେ ଆସୁନି, ଦେଖା ସାକ୍ଷାତ କରୁନି। ଆମେ 3 ଥର ନେଇକିରି ଏଫଆଇଆର୍ ଦେଇସାରିଲୁଣୁ ଦାସ ବାବୁକୁ, ନରେନ ଦାସ ବାବୁ, କୁଆଖିଆ ଥାନା। ସେ ତାଙ୍କର କିଛି ଶୁଣୁନାହାନ୍ତି। ଆମକୁ ଧମକେଇକିରି କହିଲା ଭଳିଆ କହିଲେ, ତୁମ କଥା ଖାଲି ବୁଝା ହେବ, ଆଉ ଅନ୍ୟ ଲୋକଙ୍କ କଥା ଖାଲି ବୁଝା ହେବନି। ଆମେ 3 ଥର ନେଇକି ଦେଲା ପରେ ଏପର୍ଯ୍ୟନ୍ତ କିଛି ରିସ୍କ ନେଲେନି। ବର୍ତ୍ତମାନ ଆମେ କେମିତି ଚାହୁଁଛୁ ଝିଅ କେମିତି ଯାଉ ତାଙ୍କ ଘରକୁ, ଆଉ ତା ଦାବି ପୂରଣ କରିବା ନାଗି ଆଉ।
ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ସମ୍ପର୍କରେ ତାଙ୍କ ନିକଟରେ କୌଣସି ସୂଚନା ନାହିଁ। ସେ ଶୀଘ୍ର ଘଟଣାର ଅନୁଧ୍ୟାନ କରିବା ସହିତ ଅଭିଯୁକ୍ତକୁ ଗିରଫ କରିବେ। ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।